ଗୋଆରେ ହରର, ଭୁବନେଶ୍ୱରରେ ଏବେ ଥରହର। ନର୍ଥ ଗୋଆର ରୋମିଓ ଲେନ୍ରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ରୋମିଓ ଲେନ୍ରେ ହୋଇଛି ଯାଞ୍ଚ। ରାତିର ତାତି ବଢ଼ାଉଥିବା କ୍ଲବ ଏବଂ ପବ୍ରେ ପାଣି ଢାଳିବାକୁ ତୟାର ଅଗ୍ନିଶମ ବାହିନୀ। କାରଣ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ନଥାଇ ଚାଲୁଥିବା କ୍ଲବ ଏବଂ ପବ୍ରେ ପଡ଼ିବ ତାଲା। ତେଣୁ ରାଜଧାନୀର ସବୁ ପବ୍ ଏବଂ କ୍ଲବରେ ପଶି ଯାଞ୍ଚ କରିବାକୁ ଅଗ୍ନିଶମ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଗତ ଶନିବାର ମିଡ୍ନାଇଟ୍ରେ ଗୋଆ କ୍ଲବରେ ଅଗ୍ନିକାଣ୍ଡରେ 25 ଜଣଙ୍କ ପ୍ରାଣହାନି ପରେ ଏଭଳି ଅଣ୍ଟା ଭିଡ଼ିଛି ଅଗ୍ନିଶମ ବାହିନୀ। କୌଣସି ଅଘଟଣ ପୂର୍ବରୁ ସବୁ ନିରାପତ୍ତା ଯାଞ୍ଚ କରିବାକୁ ଗଠନ ହୋଇଛି ଟିମ୍। ରାଜଧାନୀରେ ଥିବା ସମସ୍ତ କ୍ଲବ, ବାର୍ ଏବଂ ଡ୍ୟାନ୍ସ ପବ୍ରେ ଚେକିଂ ପାଇଁ ହୋଇଛି ତାଲିକା। 100 ସିଟ୍ କ୍ୟାପାସିଟି ଥିବା ରେଷ୍ଟୁରାଣ୍ଟର ହେବ ଚେକିଂ। 10 ଦିନ ମଧ୍ୟରେ ଅଗ୍ନିଶମ ନିରାପତ୍ତା ରିପୋର୍ଟ ପ୍ରଦାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ନିରାପତ୍ତା ସମ୍ବନ୍ଧିତ ସରଞ୍ଜାମ ରହିଛି କି ନାହିଁ ସେ ନେଇ ମଧ୍ୟ ଯାଞ୍ଚ କରାଯିବ।
ଏଇ ଆଗାମୀ 10 ଦିନ ଭିତରେ ଏ ପ୍ରକାର ଅନୁଷ୍ଠାନ ଗୁଡ଼ିକ ଯେଉଁଠି 50 100 ଲୋକ ବସି ଖାଉଛନ୍ତି ବା କ୍ଲବ୍ ଅଛି, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ସେଗୁଡ଼ିକ ଯାଇ ତନଖି କରିବେ ଏବଂ ଗୋଟେ ଗୋଟେ ରିପୋର୍ଟ ଲେଖିକିରି ସେମାନଙ୍କୁ ଦେବେ। ଏବଂ ଯେଉଁଠି ଆମେ ଦେଖିବୁ ଯେ ଅତି ବିପଜ୍ଜନକ ପରିସ୍ଥିତି ଅଛି, ଆମେ ସମ୍ପୃକ୍ତ ମ୍ୟୁନିସିପାଲିଟି ବା ମ୍ୟୁନିସିପାଲ କର୍ପୋରେସନ କର୍ତ୍ତୃପକ୍ଷଙ୍କୁ ବି ଜଣେଇବୁ। ଆମେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ଆଶା କରୁଛୁ ଯେ ଯଦି କେଉଁଠି କିଛି ଥିବ, ଆମ ଉପଦେଶ ଅନୁସାରେ ବା ନିର୍ଦ୍ଦେଶ ଅନୁସାରେ ସମ୍ପୃକ୍ତ ପ୍ରତିଷ୍ଠାନ ବା ବ୍ୟବସାୟିକ ପ୍ରତିଷ୍ଠାନର ଯେଉଁ ମାଲିକ ଅଛନ୍ତି, ସେମାନେ ସେ ପରିବର୍ତ୍ତନ ଗୁଡ଼ିକ କରିବେ।
କେବଳ ଅଗ୍ନିଶମ ନୁହେଁ, ସେଲିବ୍ରେସନର ନିଝୁମ ରାତିକୁ ଦେଖି ଅବକାରୀ ବିଭାଗ ବି ପଡ଼ିଛି ଚିନ୍ତାରେ। ତେଣୁ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ନଥିଲେ ଲାଇସେନ୍ସ ନ ଦେବାକୁ ପଣ କରିଛି ବିଭାଗ। ସେ ଜିରୋ ନାଇଟ୍ ହେଉ ଅବା କୌଣସି ପାର୍ଟି କି ନୃତ୍ୟ ଗୀତର ଆସର, ପବ୍ ଏବଂ କ୍ଲବରେ ଗ୍ରାହକଙ୍କ ସୁରକ୍ଷାକୁ ନେଇ କେତେ ସତର୍କ ମାଲିକମାନେ ତାକୁ ଯାଞ୍ଚ କରିବ ଅବକାରୀ ବିଭାଗ। ରାଜଧାନୀ ଭୁବନେଶ୍ୱରରେ 155ଟି ବାର୍ ସହ କ୍ଲବ ଏବଂ ପବ୍ ରହିଛି। ତା ମଧ୍ୟରୁ 59ଟି ଅଂଶ ବାର୍ ରହିଥିବା ବେଳେ 87ଟି ବାର୍, ପବ୍ ଏବଂ 3ଟି କ୍ଲବ ସହ 6ଟି ବିୟର ପାର୍ଲର ରହିଛି। ତା ଭିତରେ ହାତଗଣତି କିଛି ବାର୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିବାବେଳେ ଅନ୍ୟ ସମସ୍ତ ପବ୍ ଏବଂ କ୍ଲବକୁ ନେଇ ବଢ଼ିଛି ଚିନ୍ତା। ତେଣୁ ଏଇଠି ବି ଘଟିଯିବନି ତ ଗୋଆ ଭଳି ଅଘଟଣ? ଅବକାରୀ ବିଭାଗର କଡ଼ା ଚେତାବନୀ, ଯଦି ବିନା ଅଗ୍ନିଶମ ନିରାପତ୍ତାରେ କୌଣସି ବାର୍ କିମ୍ବା ପବ୍ ଚାଲୁଥିବ ତାହେଲେ ରଦ୍ଦ ହେବ ଲାଇସେନ୍ସ।
155 ବାର୍ କ୍ଲବ୍ ମିଶାଇକି ଅଛି ଭୁବନେଶ୍ୱରରେ। ତ ବହୁତ ଗୁଡ଼ାଏ ବାର୍ଙ୍କର ଫାୟାର ସେଫ୍ଟି ଅଛି ଅଲରେଡ଼ି, ଆଉ ଯେଉଁମାନଙ୍କର ଅଳ୍ପ କିଛି ନାହିଁ ତାକୁ ବି ଆମେ ନେସେସରି ଯେତେବେଳେ ଫାୟାର ଫାଇଟିଂ ପାଇଁ ଇକ୍ୱିପମେଣ୍ଟସ୍ ଦରକାର ତାକୁ ଆମେ ଇନଷ୍ଟଲେସନ୍ସ କରିବା ପାଇଁ ଡାଇରେକ୍ସନ୍ ଦେଉଛୁ। ଆମେ ଆଗକୁ ଏନସିଓର କରିବୁ ଯେ ସେମାନେ ଯେମିତି ଫାୟାର ଡିପାର୍ଟମେଣ୍ଟରୁ NOC ଆଣିବେ।
ଆସୁଛି ବଡ଼ଦିନ। ଜିରୋ ନାଇଟ୍ ସେଲିବ୍ରେସନକୁ ମଝିରେ ରହିଲା ଆଉ ମାତ୍ର 23 ଦିନ। ତେଣୁ କମ୍ପିବ ଡ୍ୟାନ୍ସ ଫ୍ଲୋର। ପୁରୁଣା ବର୍ଷକୁ ବିଦାୟ ଦେବା ସହ ନୂଆ ବର୍ଷକୁ ସ୍ୱାଗତ ପାଇଁ ସହରରେ ଝୁମିବେ ଯୁବଠୁ ବୟସ୍କ। ତେଣୁ ଜୋସ୍ରେ କାହାର ହୋସ୍ ନ ଉଡୁ, ଗୋଆ ଟ୍ରାଜେଡିର ପୁନରାବୃତ୍ତି ନ ହେଉ।
ଗୋଆ ଅଗ୍ନିକାଣ୍ଡ ଘଟଣା ପରେ ଏବେ ସବୁ ପବ୍ ଆଉ କ୍ଲବ ଉପରେ ଅଗ୍ନିଶମ ବିଭାଗର ନଜର। ଯେ କେହି ପବ୍ ଆଉ କ୍ଲବ ଯଦି ଅଗ୍ନି ନିରାପତ୍ତା କରିନଥିବେ ତେବେ ଲାଇସେନ୍ସ ହୋଇପାରେ ବାତିଲ। କାରଣ ଅଗ୍ନିଶମ ବିଭାଗ ପକ୍ଷରୁ କରାଯିବ ଘନ ଘନ ଚଢ଼ଉ ଆଉ ଦେଖାଯିବ ଅଗ୍ନି ନିରାପତ୍ତାର କେଉଁଠି ରହିଛି ବାଟ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, OTV।